କଲରଟା ନା ସେମ୍ ନି?
କ'ଣ ଆଉ ନାଇଁ, ମାତ୍ର ଦେଖ, ଏଇଟା ସାଇନିଂ ଆସୁଛି, ଦେଖ ଦିଟା ଯା ଦେଖ।
ସେମ୍ ଜାଗା। ହୁଁ।
ଦେଖ ନାଇଁ କି ଜୁଲି?
ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ଫ୍ରେଶ୍ ବାଲା ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ welcome କରୁଛି। ଆଉ ଚାଲନ୍ତୁ ଦେଖିବା ଆଜି ଆମେ କୁଆଡ଼େ ବାହାରି ଯାଇଛୁ। ଦେଖନ୍ତୁ, ଆଉ ଦେଖିଲେ ହିଁ ଜାଣିବେ ଆମେ କୁଆଡ଼େ ଯାଉଛୁ। ତ ଦେଖନ୍ତୁ ଆମେ ସବୁ କିଏ କିଏ ଆସିଛୁ। ଆଉ ଆଙ୍କେ ତ ଡ୍ରାଇଭ୍ କରୁଛନ୍ତି, ଆଉ ରିଷି, ଡୁଡୁଲ ଆଉ ମୁଁ, ବୋଉ, ଏତିକି ହିଁ ଯାଉଛୁ ବର୍ତ୍ତମାନ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଯଦି ଭଲ ଲାଗିଲା ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।
ଦେଖୁଛୁ ପରା।
କ'ଣ ଦେଖୁଛୁ? କୁଆଡ଼େ ଯିବା କହୁନୁ, କୁଆଡ଼େ ଯିବା କହିଲେ ଏକା ଟିକେ ବଢ଼ିଆ ଜିନିଷଟା ଦେଖେଇ ତତେ ଏବେ। କୁଆଡ଼େ ଯିବା, କୁଆଡ଼େ ଯିବା କହିଲେ?
କଣ? ଆମେ
କାହା ଘରକୁ?
କରୁଛା।
ଦିଦି ଘର ଘରକୁ। ଚାଲ ଧୀରେ ଚାଲ। ବଡ଼ ମାଛ ବାସ୍ନା ହେଲାଣି ଏଇଠୁ। ତ ଫାଇନାଲି ଆମେ ଆସିକି ପହଞ୍ଚି ସାରିଛୁ ବ୍ରହ୍ମପୁରରେ। ଆଉ ଦେଖନ୍ତୁ, ଜୁଲି ଝୋଟି ପକେଇଛନ୍ତି ନାଇଁ? ସବୁ ଯାକ ଜୁଲି ପକେଇଛନ୍ତି, ପାଦ ଯାକ ପଦ୍ମ ଫୁଲ। ତ ଗୁରୁବାର ବୋଲିକି ଆମର ଝୋଟି ପଡ଼ିଗଲାଣି। ମୁଁ କହିଲି ଖାଲି ମାଛ ବାସ୍ନା ହେଲାଣି।
ମାଛ।
ଛିଦି ଆଣିଛି ମାଛ। ଇଏ ତମର ସେଇଠି କେତେ ଜଣ ମାଡ଼ ଲାଗୁଛନ୍ତି?
ବାଣ୍ଡ।
ଏମିତିରା ଗଲ। ବହୁତ ଦିନର ଆଶା ଆଜି ପୂରଣ ହେବାକୁ ଯାଉଛି। ଆମିଷ ଟିକେ ଫାଷ୍ଟ ଫାଇନାଲି ବାଜିବ ପାଟିରେ। ଆଉ ଦେଖନ୍ତୁ, ଜୁଲି ମାଛ ଟିକେ ଭାଜି ଦେଇଥିଲେ, ଆଉ ମୁଁ ସେଇଥିକୁ ଟିକେ ବେସର ବନେଇବା ପାଇଁ ଆଙ୍କେ କହିଲେ ଯେ ବେସର ପାଣି ଖାଇବେ ବୋଲିକି। ତ ବେସର ପାଇଁ ଯାହା ଯେତିକି ଇନଗ୍ରିଡ଼ିଏଣ୍ଟ ଦରକାର ମୁଁ ସେତିକି ପ୍ରିପେୟାର କରିସାରିଥିଲି। ଆଉ ତାପରେ ଫାଇନାଲି ବେସର ବି ବସିଗଲା ଆଉ ପାଣି ବି ଫୁଟିଗଲା ବେସର ପାଣି। ତାପରେ ଏବେ ମାଛକୁ ତା ହାତରେ ଛାଡ଼ିଦେବା। ତାପରେ ହେଇଗଲା ଆମ ବେସର। ତାପରେ ଟିକେ ଟିକେ ଆମେ ଖାଇସାରିଲୁଣୁ ସମସ୍ତେ। ଆଉ ଆଙ୍କେ ଦୁଇ ଭାଇ ଯାକ ଯାଇଥିଲେ କ'ଣ କାମ ଅଛି ବୋଲିକି, ଏବେ ଆସିଲେ, ତାଙ୍କେ ବି ଏବେ ଖାଇବେ। ଆଉ ବିଲିଭ୍ କରନ୍ତୁ, ବେସରଟା ମାନେ ଯେତିକି ସୁନ୍ଦର ଦେଖାଯାଉଛି ସେତିକି ମାନେ ତାଠୁ ଅଧିକ ଟେଷ୍ଟି ବି ଥିଲା। ଆଉ ଯେହେତୁ ସେଇଥିରେ ଗୋଟେ ଆମ୍ବୁଲ ଗୋଟେ ପଡ଼ିଥିଲା, ତ ଖଟା ଖଟା ରାଗ ଲୁଣି ଦେଇକି ବଢ଼ିଆ ଲାଗୁଥିଲା। ତ ବହୁତ ହି ଟେଷ୍ଟ ଥିଲା ସତରେ। ତ ଚାଲନ୍ତୁ ଦେଖିବା।
ଯା ଯା, ତୁ ମୋଟୁ ମାମା ପାଖକୁ ପଳା ଯା। ଯା ତୁ ଯା।
ତ ଖାଆ ପିଆ ସରିଲା, ଆଉ ଏବେ ଆମେ ତିନି ଜଣ ଯାକ ବାହାରି ପଡ଼ିଛୁ ମାର୍କେଟ। ଖରାବେଳେ କାହାର କୋଉ କାମ, ଆମର ମାର୍କେଟ ଯିବା କାମ।
ସେ ଯୋଉ ଝିଅଟା।
ତ କିଛି ମାନେ ସପିଂ କରିବାର ଅଛି, ତ ଚାଲନ୍ତୁ ଦେଖିବା କ'ଣ କ'ଣ ନେଇକି ଆସୁଛୁ। ଆମେ ମାନେ ପୁରା ମାର୍କେଟ ଭିତରକୁ ଯାଉନୁ, ଏଇଠି ଘର ପାଖରେ ଗୋଟେ ସପ୍ ଅଛି, ତ ଚୁଡ଼ି ଟିକେ ନେବାର ଥିଲା, ତ ସେଇଥିଲାଗି ଚୁଡ଼ି ନେବାକୁ ଆସିଲେ ଜୁଲିଙ୍କ ପାଇଁ, ତାଙ୍କର ଟିକେ ମାନେ ଫଙ୍କସନ୍ ଅଛି ସେଥିଲାଗି। ତ ଚାଲନ୍ତୁ ଦେଖିବା କେଉଁ ଟାଇପ୍ର ଚୁଡ଼ି ନେବା ଆଉ କେମିତି କେମିତି ଚୁଡ଼ି। ଆଉ ମାର୍କେଟକୁ ଯାଇଥିଲେ ହେଇଥାନ୍ତା, କିନ୍ତୁ ଖରାବେଳ ଆଉ ପିଲାମାନଙ୍କୁ ଶୁଆଇଲା ବେଳକୁ ବି ଟାଇମ୍ ହେଇଗଲା। ତାପରେ ଆଉ ଆମକୁ ନେବାକୁ ବି ଜଣକୁ ମାନେ ଆମ ସାଥିରେ ଯିବାକୁ ପଡ଼ିବ, ସେଇଥିଲାଗି ଆମେ ଭାବିଲୁ ନାଇଁ ଆମେ ଚାଲିକି ପଳେଇବୁ, ଏଇ ପାଖରେ ଯେଉଁଟା ଅଛି ସପ୍ ସେଇଠୁ ନେଇକି ପଳେଇ ଆସିବୁ ବୋଲିକି। ତ ଦେଖୁଛୁ ଚୁଡ଼ି ଯଦି କେଉଁଟା ପସନ୍ଦ ଆସିବ ତାହେଲେ ନେଇକି ଯିବୁ, ଆଉ ନହେଲେ ଆଉଥରେ ପୁଣି ମାର୍କେଟ ଯିବାକୁ ପଡ଼ିବ। ତା ଦେଖିବା, ଚାଲ ଦେଖିବା, ଯଦି ଚୁଡ଼ି ଭଲ ଲାଗିଲା ତାହେଲେ ନେଇକି ଯିବା। ଆଉ ଜୁଲି କ'ଣ କ'ଣ ନେବେ ସେଇଟା ବି ଦେଖିବା।
ମାଳ ଚୁଡ଼ି ଯାହା ଭଲ ଭଲ।
ଦୁଇ ଦୁଇଟା ଦେଖୁନ, ଏଇଟା ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ଦୁଇ ଦୁଇଟା ଦେଖୁନ।
ମୋଟା ମୋଟା ଚୁଡ଼ି ଯାକ ନାଇଁ? ସେଇଟା ପୁରା ନା ତଳଟା।
ଇଣ୍ଡିଆରେ ତ ନେଇଛି।
ଏଇଆ ସବୁ ଆମର କଣ ହେଇଲାଣି।
ଏଇଟା ଭଲ।
ଏଇଟା ମୋଟା ହେଇକି ଭଲ ଲାଗୁଛି।
ଟଙ୍କା ହେଲା
ଆଠ ସବୁ ଘର ଯାହା ପିନ୍ଧିଥିଲି ସବୁ ଏଇ।
ଟିକା ଟିକା ନାଇଁ। କାନ ବାହାରିବ ଠିକ ଅଛି।
ନାଇଁ, ବଢିଆ
ନାଇଁ, ଥାଉ ତାଙ୍କେ।
ଆମ ଗାଁରେ ଛତ୍ର ମିଳୁଛି। ଏ କେତେ ଟଙ୍କା ଲାଗିଛି?
ଅଛି ଛୋଟ ଛୋଟ। ଏଇଟା କଣ?
ଏଇଟା ଡବଲ।
ଏଇଟା ଗୋଟେ।
ତ ଫାଇନାଲି ସରିଲା, ଚୁଡ଼ି ଫୁଡ଼ି ଯାହା ନେବାର ଥିଲା ନେଇକି ପଳେଇ ଆସିଲୁ। ଆଉ ଏଇ ପାଖରେ ଗୋଟେ ପାର୍ଲର ଥିଲା। ଆଉ ଝିଅମାନଙ୍କର ତ ସପିଂ କହିଲେ ନ ସରେ, ମାନେ ତମେ ଯେତେ କରୁଥିବ ସେତେ ଚାଲୁଥିବ। ତ ଆମେ ଆସିକି ପହଞ୍ଚିଯାଇଛୁ ପାର୍ଲରରେ। ଆଉ ଜୁଲିଙ୍କର କ'ଣ କାମ ଅଛି, ତାଙ୍କର ଯେହେତୁ ଫଙ୍କସନ୍ ଅଛି ବୋଲି କହିଥିଲି। ତ ଚାଲ ଦେଖିବା ତାଙ୍କ କ'ଣ କ'ଣ କରୁଛନ୍ତି କ'ଣ ନାହିଁ। ଆଉ ମୁଁ ଏଠି ଟିକେ ପୋଜ୍ ନେଇଯାଉଛି, ମୋର ତ କିଛି କରିବାର ନାହିଁ ଏବେ। ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଯଦି ଭଲ ଲାଗିଲା ତାହେଲେ କ'ଣ ଟିକେ ନେଇକି ଯିବା, ଆଉ ନହେଲେ ଜୁଲି ତାଙ୍କେ ତାଙ୍କର ମାନେ ମେକଅପ୍ ଫେକଅପ୍ ଯାହା ହେବେ ବୋଧେ, ମେକଅପ୍ ତ ନୁହଁ, ଆମର କ'ଣ ବ୍ଲିଚ୍ ଫ୍ଲିଚ୍ ହେବେ ବୋଧେ, ଆଉ ହେୟାର କଟ୍ କ'ଣ ଟିକେ କରିବେ କହୁଥିଲେ। ତ ଚାଲ ଦେଖିବା, ଯେହେତୁ ହେୟାର ଫଲ୍ ହେଉଛି ତ ସେଇଥିଲାଗି କିଛି ତାଙ୍କୁ ଟ୍ରିଟମେଣ୍ଟ ପଚରା ହେଇଥିଲା ସେଇ ପାର୍ଲର ଦିଦିଙ୍କୁ।
ସେଇଟା ଏକା ନ୍ୟାଚୁରାଲ।
ତ ତାଙ୍କେ ଯେଉଁଟା ସଜେଷ୍ଟ କରିବେ ତ ସେଇଟା କରିବେ ତାଙ୍କେ।
3 monthly, 3 monthly ଘରେ ଟ୍ରିଟମେଣ୍ଟ ଏଇଟା ଭିଡ଼ିଓ କରୁଛୁ। ଏ ହେୟାରକୁ ଉପରେ ଖାଲି ଫୋକସ୍।
ଏତେ କରନ।
ସେପଟକୁ ଆସିବ, ମିରରରେ ଆସିବ।
ନାଇଁ ନାଇଁ।
ଏଇଠି ଏତିକି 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 ଏତିକି। ହଁ, ଆଉ ଟିକେ ତଳକୁ କରିଦିଅ। ସାଇଜ୍ କଲା ବେଳକୁ ତମର ସେତିକି ପଡ଼େ। ହଁ, ସେତିକି। ହୁଁ।
ମୋର ପାନିଆରେ ରହୁନି, ଏବେ ଟିକେ ସାନ ହେଇଯାଇଛି। ଚାନ୍ଦି ଦି ବୋଲେ ଲମ୍ବା କାଟିଦେଲେ। ଭେରାଇଟି ଷ୍ଟୋର କରିଦେଇଛ, ସବୁରୁ ଟିକେ ଟିକେ। କଣ ଚୁଡ଼ି, କାନଫୁଲ, ହାର, ମାଳ, ନାଇଟି ଫାଇଟି ସବୁ କରିଦେଇଛ।
ଏଇଯା ସବୁ ଡ୍ରେସ୍
ଏଇଟା ଆମର ଅଛି। ଆରେ ଯେତେବେଳେ ଆଇଲେ ଆଉଥରେ।
ଏଟା ଟିକେ ଗାଢ଼ା।
ନାଇଁ ହଉନା।
ହଁ, ଏ କେତେ? 20 ଟଙ୍କା, 40।
ହଁ।
ଆରେ ନେଟ୍ରୁ ନବୁ।
ହଁ, ଆରେ ପ୍ଲାଷ୍ଟିକ।
ତ ଅଛି କୋଉଟା କଲର ଦେଖ।
ଓ ଡବଲ କଲର କି?
ଏଇଟା ଦେଖିଲ।
ହୁଁ, ଏଇଟା।
ହୁଁ।
ଏ ସେ ମୋଟା ମୋଟା କେତେ ଆସୁଛି?
ହଁ,
ଏଇଟା ଦାମିକା ଟିକେ ଥିବ।
କେତେ?
258 ଟଙ୍କା, 240 ଟଙ୍କା ଭଳିଆ।
ଟୁ ଇନ୍ ୱାନ୍ ଟା ନାଇଁ?
ହଁ, 2 ଇନ୍ 1 ପରା, ଦୁଇଟା ଆଇଲାଇନର, ମସ୍କରା।
ଏଇଟା କଣ? ଫାଉଣ୍ଡେସନ କଣ ଅଛି ମୋ ସ୍କିନ୍ ପାଇଁ?
ଫାଉଣ୍ଡେସନ ଲାକ୍ମିର ନଉନ, ନହେଲେ ବ୍ଲୁ ହେଭେନ୍।
ଲାକ୍ମିର କିଛି ଭଲ ରହୁନି, ବ୍ଲାକ୍ ହେଇଯାଉଛି।
ବ୍ଲୁ ହେଭେନ୍ ନିଅ।
ନା, ବ୍ଲୁ ହେଭେନ୍
ଏଇଠି ଯୋଉଠି ହେଲେ ମୋବାଇଲ ଆଉ ନେଇ ଥୋଇ ଦଉଛନ୍ତି ରେ।
ବେଶୀ ଶିଖିନି ଆସିବ।
ବ୍ଲୁ ହେଭେନ୍ ନା।
ମୋ ଆଡ଼କୁ ବୁଲେଇଲେନି, ମୁଁ ଦେଖୁଛି ଦେଖା ହଉନି ବୋଲେ।
ଆମ ଦିଦି ପୁରା ଏକ୍ସପର୍ଟ ହେଇଯାଇଛନ୍ତି। ଆମେ କେତେବେଳେ ଆସିକି ସବୁ ଗୁଡା ତମଠୁ ନେବୁ ଆଉ ଟ୍ରେନିଂ ଆଉ।
ଠିକ ଅଛି।
ଏକ ଏଇଟା ଦିଅ।
ଏଟା ହାଇଲାଇଟରଟା।
ଏଇଟା ଦିଅ।
ସେଇଟା ଟିକେ କାଟୁନ ଦେଖ।
ଏଇଟା ଏକା ଭଲ ଲାଗିବ, ଦେଖିଲେ ଭଲ ଲାଗିବ।
କି ଗୋଲ୍ଡେନ କଲର ଟାଇପର ଆସୁଛି।
ହୁଁ।
ଏଇଟା ଦେଖିବି ହ୍ୱାଇଟ୍ କଲର ଟାଇପ ନା ସେମ୍ ହେ।
କଣ ଆଉନି?
ସେମ୍ ଆଗା, ସେମ୍ ଜାଗା।
ନାଇଁ, ମାତ୍ର ଦେଖ, ଏଇଟା ସାଇନିଂ ଆସୁଛି। ଦେଖ ଦିଦି, ଯା ଦେଖ।
ହୁଁ।
ଦେଖ।
ନାଇଁ କି ଜୁଲି?
ହଁ, ଏଇଟା ସାଇନିଂ ଆସୁଛି।
ଏଇଟା ସାଇନିଂ ଆସୁଛି। ଏଇ ସବୁଠୁ ଏଇଟା ବଢିଆ ଲାଗୁଛି, କୋବ୍ରା ଭଳିଆ ଅଛି ପ୍ରିଣ୍ଟଟା।
ହଁ, ଏ ପ୍ରିଣ୍ଟଟା ଗୋଟେ ବଢିଆ ଲାଗେ, ଫର୍ମାଲ ନା।
ଏଥର ଯିବା ଘରକୁ।
ମୋର ଯେତିକି ଦରକାର ଥିଲା ମୋର ହେଇଗଲା।
ହଁ, ଏଥର ଖୁସି ତ?